ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏକ ସଙ୍ଗେ ଚାରି ଜୁଇରେ ଜଳିଗଲେ ଜାଣ୍ଡୋଲ ଗ୍ରାମର ଗୋଟିଏ ପରିବାର। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମର ବହୁଚର୍ଚ୍ଚିତ ମର୍ଡର ମିଷ୍ଟ୍ରି ଘଟଣାରେ ଚାରି ଜଣଙ୍କର ଶବ ସତ୍କାର ମଙ୍ଗଳବାର ଭୋରରେ କରାଯାଇଛି। ବରଗଡ଼ଠାରେ ପୋଷ୍ଟମର୍ଟମ ପରେ ଶବଗୁଡ଼ିକ ଆଉ ଗାଁକୁ ଅଣାନଯାଇ ସେହି ବରଗଡ଼ ଶ୍ମଶାନରେ ଏକ ସଙ୍ଗେ ଚାରିଟି ଜୁଇରେ ସତ୍କାର କରାଯାଇଛି। ଶେଷଦେବଙ୍କ ବଡ଼ ଝିଅର ପୁଅ କୁନାଲ ମେହେର ଏହି ମୁଖାଗ୍ନି ଦେଇଥିଲେ। ଜାଣ୍ଡୋଲ ଗ୍ରାମରୁ ଶେଷଦେବଙ୍କ ସମ୍ପର୍କୀୟମାନେ ବରଗଡ଼ ଯାଇ ଏହି ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଶେଷଦେବ, ତାଙ୍କ ପତ୍ନୀ କ୍ଷୀରେଶ୍ୱରୀ, ପୁଅ ଅରବିନ୍ଦ ଏବଂ ଝିଅ ଶିବାନୀର ଏକ ସଙ୍ଗେ ସତ୍କାର ପରେ ଶେଷ ହୋଇଗଲା ଶେଷଦେବଙ୍କ ପରିବାର। ଏବେ ବି ରହସ୍ୟ ଘେରରେ ରହିଛି ସମ୍ପୂର୍ଣ୍ଣ ମର୍ଡର ମିଷ୍ଟ୍ରି। ଏହି ପରିବାରକୁ କିଏ ଓ କାହିଁକି ହତ୍ୟା କଲା, ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ। ପର୍ଦ୍ଦାଫାଶ ହେବ ମର୍ଡର ମିଷ୍ଟ୍ରି। ଦର୍ଶକ ବନ୍ଧୁ, ଏହି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।